ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି, ଏଇ ଯୋଉ ଦୁଇଟି ଦାବି ନେଇ ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଆଜି ବିଧାନସଭା ଘେରାଉ ପାଇଁ ଯୋଉ ଉଦ୍ୟମ କରାଯାଉଛି, ଆମେ ଟିକେ ପ୍ରତିକ୍ରିୟା ନେବା ସେମାନଙ୍କ ପାଇଁ, ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟମାନେ ଅଛନ୍ତି। ଅନୱର।
ଦେଖନ୍ତୁ, ନବୀନ ସରକାର ଆଜି
କେବେ ନ୍ୟାୟ ମିଳିବ? ଜବାବ ଦିଅ।
ଜଗି କାହିଁକି ଶୋଇଛି? ପୋଲିସ ଖାଲି କହୁଛି ନ୍ୟାୟ ଦେବ, ନ୍ୟାୟ ଦେବ। କେବେ ନ୍ୟାୟ ଦେବ ସରକାର? କେବେ ଆମେ ନ୍ୟାୟ ଦେବ? ମୋ ଝିଅ ସକାଶେ ଆହୁରି ଦିଟା ତିନିଟା ପିଲା ରାଗିଂର ଶିକାର ହେଲେଣି। କଣ ପାଇଁ ଦଉନାହାନ୍ତି? ପ୍ରଶାସନ କଣ ପାଇଁ ଅଛି? ପୋଲିସ କଣ ପାଇଁ ଅଛି? ସରକାର କଣ ପାଇଁ ଅଛି?
ମୋବାଇଲ ଏପର୍ଯ୍ୟନ୍ତ ସେ ଫେରେଇ ନାହାନ୍ତି। ଆପଣଙ୍କର ଚାର୍ଜସିଟ୍ ଏପର୍ଯ୍ୟନ୍ତ ବନିନି। ଗୋଟେ ମା 11 ଦିନ ବସିଲେ, ଆପଣଙ୍କର ମାକୁ ସମ୍ମାନ। ଆଜ୍ଞା, ମାକୁ କାହିଁ ପିଟୁଛନ୍ତି? ଆଜ୍ଞା, ଆମେ ତାଙ୍କୁ ନ୍ୟାୟ ମାଗିବାକୁ ଆସିଛୁ। ସେମାନେ କଣ ଆକ୍ସନ ନେଲେ ସେଟା ନ କରିକି ଆପଣଙ୍କର ଏଇଭଳିଆ ଅସମ୍ମାନ କରାହଉଛି। ଆଜ୍ଞା, 11 ଦିନ ମା କ୍ରିୟା ନ କରିକି ବସିଲେ, ଓଡ଼ିଶାବାସୀ ଦେଖିଲେ। ଆଜ୍ଞା, ମା କୋଉଭଳିଆ ହେଲା? ଏଇଟା ହଉଛି ସମ୍ମାନ।
କଥା ଆଜି ପର୍ଯ୍ୟନ୍ତ 7 ମାସ ହେଲା କଥା ହେଇନାହାନ୍ତି। ସେ ନିଦରେ ଶୋଇଛି। କଣ?
କିଏ ଘୋଷାଡୁଛି? କିଏ ଘୋଷାଡୁଛି? କିଏ? ଆପଣ କାହିଁ ଘୋଷାଡୁଛନ୍ତି? ଆପଣ କାହିଁ ଘୋଷାଡୁଛନ୍ତି?
ପୋଲିସ ଶୁଣିନି, ପୋଲିସ ମୋ କଥା ଶୁଣିନି, ଆମେ ଶୁଣିବିନି।
ନିକମା ଓଡ଼ିଶା ପୋଲିସ ହାୟ ହାୟ! ନିକମା ଓଡ଼ିଶା ପୋଲିସ ହାୟ ହାୟ! ପୋଲିସ ପ୍ରଶାସନ
ଏଇପଟକୁ, ଏଇପଟକୁ ଟିକେ, ଏପଟକୁ ଟିକେ, ଏପଟକୁ ଟିକେ।
ସମସ୍ତେ ନବୀନ ବାବୁ ଇସ୍ତଫା ଦିଅ। କେତେ ମା ଭଉଣୀ ଆଜି ଅତ୍ୟାଚାର ହବ, କୋଉ ଝିଅକୁ ଆଜି ନବୀନ ସରକାର ନ୍ୟାୟ ଦେଇପାରୁନାହାନ୍ତି। ମୁଁ କହିଦଉଛି, ଆଜି ଜୀବନ ପଳେଇ ଯିବ, କିନ୍ତୁ ମା ଭଉଣୀର ନ୍ୟାୟ ନ ମିଳିବ, ସୁରକ୍ଷା ନ ମିଳିବ, ଶେଷ ନିଶ୍ୱାସ ଯାଏ ପୋଲିସ ଲାଠି ମାରୁ ବା ଗୁଳି ମାରୁ, ଜୀବନ ଦେଇଦେବ। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରୁନ, ତାହେଲେ ନବୀନ ବାବୁ ଇସ୍ତଫା ଦିଅ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ଆଉ ଟିକେ ଯୋଉମାନେ ରହିଛନ୍ତି। ହ୍ୟାଲୋ, ହଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏବଂ ଇଏ ବର୍ତ୍ତମାନ ଦୃଶ୍ୟ ରହିଛି ବିଧାନସଭା ଘେରାଉ ସମୟର। ରୁଚିକା ମହାନ୍ତି, ଯିଏ ବିଜେପି କଲେଜର ଛାତ୍ରୀ, ଯିଏ ମୃତ୍ୟୁ ଘଟିଥିଲା, ଯାହାର ପ୍ରକୃତରେ କାରଣ କଣ ଜଣାପଡ଼ିନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘଦିନ ଆନ୍ଦୋଳନ ମଧ୍ୟ ଜାରି ରହିଥିଲା। ଆଜି ତାଙ୍କର ମା ଏବଂ ପରିବାର ଲୋକଙ୍କ ପକ୍ଷରୁ ଏବଂ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି।
ରୁଚିକାକୁ ନ୍ୟାୟ ମିଳିବ କେବେ? ଏ ପ୍ରଶ୍ନ ପଚାରିବା। ପିଲା ବଡିକି ଘୋଷାଡ଼ିକି ଧରେ, ଏଇଭଳିଆ ସମ୍ମାନ। ଇଏ ହଉଛି ମାକୁ ସମ୍ମାନ।
ଆନ୍ଦୋଳନରେ ବସିଲେ, କିଛି ମିଳିଲା ନାହିଁ, ଆଜି ବିଧାନସଭା ଘେରାଉ କରୁଛନ୍ତି।
କଥା କହିବାକୁ ଦିଅନ୍ତୁ ଆଜ୍ଞା।
ଫାଇଦା ମିଳିବ?
ଦେଖନ୍ତୁ, ଫାଇଦା ମିଳିବ ନା ନାହିଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ। ଗୋଟେ ମା 11 ଦିନ କ୍ରିୟା ନ କରି ବସିଥିଲେ, ଯଦି ଏତେ ସମ୍ମାନ ମାକୁ, କୌଣସି ନେତ୍ରୀ ତାଙ୍କର ଆସିଲେନି, କୌଣସି ଏମପି ବା ଯିଏ ମହିଳା ଅଛନ୍ତି ଆସିଲେନି। ଆପଣଙ୍କର ଆଗକୁ ଘୋଷଣା ହଉଛି, ଏଇଠି ଘୋଷଣା ହେଇକି ସେ ଆଉ ଗୋଟେ ରୁଚିକା ଭଉଣୀ ଆପଣ ଦେଖନ୍ତୁ। ସେନ୍ସ।